ବାଲେଶ୍ୱର ସିନେମା ହଲ୍ ଆସିକି ପହଞ୍ଚୁ। କୁହୁଡ଼ି ମୁଭିର ଫାଷ୍ଟ ଫାଷ୍ଟ ଶୋ ଥିଲା, ଫାଷ୍ଟ ନୁହେଁ, ଏଇଟା ସେକେଣ୍ଡ ଶୋ ଥିଲା। ତ ଭାଇମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି କୁହୁଡ଼ି ଫିଲ୍ମକୁ ଦେଖିବା ପାଇଁ। ଅନୁଭବ ମହାନ୍ତି ଅବଶ୍ୟ ସବୁବେଳେ ଭଲ ଆକ୍ଟିଂ କରନ୍ତି। ତ ଭାଇ ଆମର କ'ଣ କହିବେ କୁହୁଡ଼ି ଫିଲ୍ମକୁ ନେଇକି? ତ ଏଇଟା ମିଡିଲ୍ ସିନ୍ରେ ଆମେ ଆସିକି ପହଞ୍ଚିଛୁ। ତ ଭାଇ, କ'ଣ କହିବେ କି କୁହୁଡ଼ି ଫିଲ୍ମର ଅନୁଭବ ମହାନ୍ତିଙ୍କ ଆକ୍ଟିଂକୁ ନେଇକି ଆଉ ଏଇ ମୁଭିକୁ ନେଇକି ଆଉ କ'ଣ ରହିଛି ଆପଣଙ୍କ ଏକ୍ସପିରିଏନ୍ସ?
କିନ୍ତୁ ଓଡ଼ିଶାରେ ତ ସୁପରଷ୍ଟାର କହିଲେ ହିଁ ଅନୁଭବ ମହାନ୍ତିଙ୍କୁ ବୁଝାଏ। ଆଉ ଅନୁଭବ ମହାନ୍ତି ଆଜି ପର୍ଯ୍ୟନ୍ତ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭଲ ମୁଭି ଦେଇ ଆସିଛନ୍ତି, ଯାହାକି ଆମ ଓଡ଼ିଆ ଫିଲ୍ମ ପାଇଁ ଗର୍ବ ଗୌରବ। ତ ସେଥିପାଇଁ ଆଜି ଯେଉଁ ଫିଲ୍ମ ଏବେ ଇଣ୍ଟରଭାଲ ହେଇଛି, ଇଣ୍ଟରଭାଲ ପର୍ଯ୍ୟନ୍ତ ଯାହା ବି ଦେଖିଛି, ଏଇଟା ତ ମୋତେ ଲାଗୁନି କି
ମୁଁ ଅଲ୍ ଟାଇପ୍ ଅଫ୍ ମୁଭି ଦେଖେ, ତ ଏଟା ମୋତେ କେଉଁ ମୁଭିର କପି ଭଳିଆ ଲାଗୁନାହିଁ। ଦେନ୍ ଇଣ୍ଟରଭାଲ ପର୍ଯ୍ୟନ୍ତ ଯେତିକି ହେଇଛି, first time in Odia industry, first time Odia industry ଏଭଳିଆ ଫିଲ୍ମ କିଛି ନେଇକି ଆସିଛନ୍ତି ଅନୁଭବ ମହାନ୍ତି ଏବଂ ଯେଉଁ ଆମର ଅଜୟ ପାଢ଼ୀ ଯେଉଁ ଡାଇରେକ୍ଟର ଅଛନ୍ତି, ବହୁତ ସୁନ୍ଦର ମୁଭି, ସୁନ୍ଦର କମ୍ପିଟିସନ୍ ଦେଇଛନ୍ତି ଏ ଫିଲ୍ମକି। ତ ଇଣ୍ଟରଭାଲ ପର୍ଯ୍ୟନ୍ତ ମୋତେ ବହୁତ ଭଲ ଲାଗିଛି ଫିଲ୍ମ, କମେଡ଼ି ଆଣ୍ଡ ମାନେ ଯେହେତୁ ଅନୁଭବ ମହାନ୍ତି ଗୋଟେ କେସ୍ ପାଇନାହାନ୍ତି, ଫାର୍ଷ୍ଟ କେସ୍ ତାଙ୍କର, ତ ଫାର୍ଷ୍ଟ କେସ୍ଟା ସେ ଜିତୁଛନ୍ତି କି ନାହିଁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଇଣ୍ଟରଭାଲ ପରେ ତ ଦେଖିବା ପାଇଁ କ'ଣ ହେଉଛି ଆଉ କ'ଣ ନାହିଁ ବହୁତ। କିନ୍ତୁ ଓଭରଅଲ୍ ମୁଭି ଯେତିକି ପର୍ଯ୍ୟନ୍ତ ମୁଁ ଏତିକି ପର୍ଯ୍ୟନ୍ତ ଦେଖିଛି, ଓଭରଅଲ୍ ମୁଭି ବେଷ୍ଟ।
ଠିକ୍ ଠାକ୍ ଅଛି।
ବେଷ୍ଟ।
ଲାଷ୍ଟକୁ ଆମେ ଏକ୍ସପିରିଏନ୍ସ ସେୟାର କରିବା ଭାଇଙ୍କ ସହିତ, ଭାଇଙ୍କର ବି ରିଭ୍ୟୁ ନେବା ଲାଷ୍ଟକୁ ମୁଭି ଟୋଟାଲ ଉପରେ କ'ଣ ହେଉଛି, ଭଲ ଲାଗୁଛି କି ନାହିଁ। ଆକ୍ଚୁଆଲି ସମାଜ ଉପରେ ବହୁତ ଏଜୁକେସନାଲ ପର୍ପଜରେ ଏ ଫିଲ୍ମଟା ଆସୁଛି, ସୋ ସମସ୍ତେ ଦେଖିବା ଦରକାର, ନିହାତି ଦେଖିବା ଦରକାର।
This is the first Odia movie ଯାହାକି ଏଭଳିଆ ମୁଭି କ୍ରିଏଟ୍ କରାଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ and it's a proud moment of Odia film industry.
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଉତ୍କଳ ସନ୍ଦେଶକୁ।
Thank you.
ଆଉ ଏଇଭଳିଆ ରିଭ୍ୟୁ ଦିଅନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଆଗକୁ ବଢ଼ୁ। ଅଲଗା ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆମେ ଭାବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟ, ତ ଭାରି ଖରାପ ଲାଗେ। ଇଣ୍ଡଷ୍ଟ୍ରିକୁ ଭଲ ଫିଲ୍ମ ଆସିଲେ ସପୋର୍ଟ କରନ୍ତୁ, ଖରାପ ଫିଲ୍ମକୁ କିଛି ବି ସପୋର୍ଟ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି।